କଳିଙ୍ଗ ସମାଚାର। ଚଳିତ ମାସ 26 ତାରିଖ କେନ୍ଦ୍ର ସରକାରଙ୍କର ଶ୍ରମିକ ବିରୋଧୀ, ଜନବିରୋଧୀ ଓ କୃଷକ ବିରୋଧୀ ନୀତି ବିରୁଦ୍ଧରେ ସର୍ବଭାରତୀୟ ଧର୍ମଘଟ ଡାକରା ମିଳିତ ଟ୍ରେଡ୍ ୟୁନିୟନ ଓ ଫେଡେରେସନ ଦେଇଛନ୍ତି। ଏହି ପରିପ୍ରେକ୍ଷୀରେ ଆଜି ସ୍ଥାନୀୟ ବିଶ୍ରା ଛକଠାରେ ଏକ କନଭେନସନ ଆୟୋଜିତ ହୋଇଥିଲା। ଏହି କନଭେନସନର ମୂଳ ଲକ୍ଷ୍ୟ ଆସନ୍ତା 26 ତାରିଖ ସର୍ବଭାରତୀୟ ଧର୍ମଘଟକୁ ସଫଳ କରିବା ନେଇ ଯୋଜନା ପ୍ରସ୍ତୁତ କରିବ। 37 ଦଫା ଦାବିରେ ହେବାକୁ ଥିବା ଏହି ଧର୍ମଘଟରେ ବିଏମ୍ଏସ୍ସି ୟୁନିୟନକୁ ଛାଡ଼ି 10ଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଓ 56ଟି ଫେଡେରେସନ ସାମିଲ ହୋଇଛନ୍ତି। 24 ଘଣ୍ଟିଆ ଧର୍ମଘଟ ଓ ହରତାଳ ହେବ, ଯେଉଁଥିରେ ପାଣି, ବିଦ୍ୟୁତ ଓ ସ୍ୱାସ୍ଥ୍ୟସେବା ଆଦିକୁ ଛାଡ଼ି ବାକି ସବୁ ଏଥିରେ ସାମିଲ ହେବେ। ଧର୍ମଘଟ କେବଳ ଶ୍ରମିକ ଓ କୃଷକମାନଙ୍କର ସମସ୍ୟା ନୁହେଁ, ବରଂ ସାଧାରଣ ଜନତାଙ୍କ ପ୍ରମୁଖ ସମସ୍ୟା ସମାଧାନ ପାଇଁ କେନ୍ଦ୍ର ସରକାର ଉପରେ ଚାପ ପ୍ରୟୋଗ କରାଯିବ। ମୋଦି ସରକାର 6 ବର୍ଷ ଶାସନ କାଳରେ ଜନବିରୋଧୀ ନୀତି ଯୋଗୁଁ ଆଜି ସବୁ ଶ୍ରେଣୀର ଜନତା ଅସୁବିଧା ଭୋଗ କରୁଥିବା ବେଳେ ଏହି ସର୍ବଭାରତୀୟ ଧର୍ମଘଟକୁ ସଫଳ କରିବା ପାଇଁ ସମସ୍ତେ ଆଗେଇ ଆସିବାକୁ ମିଳିତ ଟ୍ରେଡ୍ ୟୁନିୟନ ପକ୍ଷରୁ ଆହ୍ୱାନ ଦିଆଯାଇଛି।
ଆଗାମୀ 26 ନଭେମ୍ବରରେ ଦେଶର 10ଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଏବଂ 56ଟି federation, bank, insurance, postal, defence ଏବଂ ସମସ୍ତ ଫେଡେରେସନ ଡାକରା ଦେଇଛନ୍ତି 37 ଦଫା ଦାବି ଉପରେ 24 ଘଣ୍ଟିଆ ଧର୍ମଘଟ ଏବଂ ହରତାଳ କରିବା ପାଇଁ। ଏହି ଧର୍ମଘଟରେ କେବଳ ଶ୍ରମିକ ୟୁନିୟନ ମାନେ ନିଜ ଦାବି ପାଇଁ ଖାଲି ଲଢ଼େଇ କରୁନାହାନ୍ତି, ସାମଗ୍ରିକ ଭାବରେ ସାରା ଦେଶର ଜନସାଧାରଣଙ୍କର ଦାବି, କୃଷକର ଦାବି, ଯୁବକର ଦାବି, ଛାତ୍ରର ଦାବି ଏବଂ ତା ସହିତ ମହିଳାମାନଙ୍କର ଦାବିକୁ ନେଇ ଏ ଆନ୍ଦୋଳନ ସଂଗଠିତ କରାଯାଉଛି। ନରେନ୍ଦ୍ର ମୋଦି ସରକାର କ୍ଷମତାକୁ ଆସିଲା ପରେ ବିଗତ 6 ବର୍ଷ ଧରି ସେ ଯେଉଁ ଜନବିରୋଧୀ କାର୍ଯ୍ୟ କରିଛନ୍ତି, ଦେଶ ବିରୋଧୀ କାର୍ଯ୍ୟ କରିଛନ୍ତି ଏବଂ ଗରିବ ଲୋକଙ୍କୁ ଆହୁରି ଗରିବ କରିଛନ୍ତି, ଆଦାନୀ ଆମ୍ବାନୀ ଭଳି ଲୋକଙ୍କୁ ବଡ଼ ଲୋକ କରିଛନ୍ତି, ପୁଞ୍ଜିପତିମାନଙ୍କୁ ଆହୁରି ସମୃଦ୍ଧ କରିଛନ୍ତି, ଦେଶର ଲେବର ଲ ପରିବର୍ତ୍ତନ କରିଛନ୍ତି, କୃଷକମାନଙ୍କର ସମସ୍ତ ଅଧିକାରକୁ ଛଡ଼େଇ ନେଇଛନ୍ତି ଏବଂ ଅତ୍ୟାବଶ୍ୟକୀୟ ଖାଦ୍ୟ ବ୍ୟବସ୍ଥା ପାଇଁ ଯେଉଁ ଆଇନ ଥିଲା 1955ରେ, ତାକୁ ପ୍ରତ୍ୟାହାର କରିଛନ୍ତି ଏବଂ ଯେଉଁ ବେକାରୀ ନୀତି ଗ୍ରହଣ କରିଛନ୍ତି, 2 କୋଟି ବଦଳରେ ଆଜି ସାମାନ୍ୟ ଲୋକ ମଧ୍ୟ ଚାକିରି ପାଉନାହାନ୍ତି, 15 କୋଟିରୁ ଉର୍ଦ୍ଧ୍ୱ ଶ୍ରମିକ ବେକାର ହେଇଛନ୍ତି ଏବଂ ଇସ୍ପାତ ଶ୍ରମିକମାନଙ୍କର ମଜୁରୀ ଚୁକ୍ତିନାମା ଏନ୍ଜେଏସ୍ଏସ୍ରେ ହେଇପାରୁନି ଏବଂ ମ୍ୟାନେଜମେଣ୍ଟ ଯେଉଁ ଫ୍ୟାସିଲିଟି ଇସ୍ପାତ ଶ୍ରମିକମାନେ ପାଉଛନ୍ତି ତାକୁ ପ୍ରତ୍ୟାହାର କରି ସେ ଆହୁରି ଶ୍ରମିକମାନଙ୍କର ଯେଉଁ ଅଧିକାର ଥିଲା ତାକୁ ଛଡ଼େଇ ନେବା ପାଇଁ ବସିଛନ୍ତି ଏବଂ ଗ୍ରାଚୁଇଟିକୁ ମଧ୍ୟ ଲୋକଙ୍କ ପାଖରୁ ଛଡ଼େଇ ନେବା ପାଇଁ ବସିଛନ୍ତି।
ରାଉରକେଲାରୁ ଏସ୍କେ ଜାଭେଦଙ୍କ ରିପୋର୍ଟ, କଳିଙ୍ଗ ସମାଚାର।